ଆମେ ଲୋକାଲ ମାର୍କେଟରୁ ଦେଖିବା, ଯଦି ଭଲ ଛେଳି ମିଳୁଛି ତାହେଲେ ସେଠୁ ଛେଳି କିଣିପାରିବା। ଛେଳି କିଣିବା ସମୟରେ ଛେଳି ଦେହ ଦେଖିବାକୁ ପଡ଼ିବ। ତା ଶରୀର ଚିକଣ ରହୁଥିବ, ସେ ଠିକ୍ ଭାବରେ ଚାଲୁଥିବ, ତା ବେକ ମୋଟାଳିଆ ଥିବ, ଶରୀର ଉଚ୍ଚାଳିଆ ଥିବ ଏବଂ ସିଏ ଚଳଚଞ୍ଚଳ ଥିବ। ତା ଅର୍ଥ କ'ଣ? ଛେଳିଟି ଆପଣ ସୁସ୍ଥ ଥିବ ଏବଂ ଭିଗର ଥିବ। ତେଣୁ ସେଇଭଳିଆ ଛେଳି ଦେଖିକି ଆମକୁ କିଣିବାକୁ ପଡ଼ିବ। ଏବଂ ବୋଦା ଯେତେବେଳେ କିଣିବା, ବୋଦା ଚୟନଟା ନିହାତି ଠିକ୍ ଭାବରେ ହେବା ଆବଶ୍ୟକ। କାରଣ ବୋଦା ହେଉଛି ଆପଣଙ୍କର ହାଫ୍ ଅଫ୍ the hard କହନ୍ତି। ତେଣୁ ଯଦି ବୋଦାଟା ଆମେ ଠିକ୍ ଭାବରେ ରଖିବା, ତାହେଲେ ଆମର ଯେଉଁ ପ୍ରଜନନ ହେବ, ଯେଉଁ ଛୁଆ ତାପରେ ପରବର୍ତ୍ତୀ ଅବସ୍ଥାରେ ବାହାରିବେ, ସେମାନେ ଭଲ ଛୁଆ ହେବେ, ହୁଷ୍ଟପୁଷ୍ଟ ହେବେ ଏବଂ ଭଲ ଓଜନର ହେଲେ ଆମେ ଦୁଇ ପଇସା ଲାଭ କରିପାରିବା। ଛେଳି ଚାଷ କରିବା ପୂର୍ବରୁ ଆମର ଭଲ ଛେଳି ରଖିବାଟା ହେଉଛି ନିହାତି ଆବଶ୍ୟକ। ଆମର ଏଇ କୋଷ୍ଟାଲ ଏରିଆରେ ଆମେ ଜେନେରାଲି ବ୍ଲାକ୍ ବେଙ୍ଗଲର ଛେଳି ଯାକ ପ୍ରାୟତଃ ଦିଶେ, ଯେଉଁଟାକ ଅତି ଛୋଟ ବ୍ରିଡ଼। ତେଣୁ ଆମେ ଯଦି ଭଲ ବୋଦା ରଖିବା, ତାହେଲେ ଏଇ ଛୋଟ ବ୍ରିଡ଼ରୁ ଆମେ ଭଲ ଛୁଆ, ବଡ଼ ଛୁଆ ପାଇପାରିବା। ତେଣୁ ଭଲ ବୋଦା ରଖିବାକୁ ହେଲେ ଏଇ ବ୍ଲାକ୍ ବେଙ୍ଗଲର ମଧ୍ୟ ଭଲ ସାଇଜର ବୋଦା ରଖିପାରିବା। ତାକୁ ଛାଡ଼ିକିରି ଗଞ୍ଜାମର, ଆମର ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ବ୍ରିଡ଼ ଗୋଟେ, ଗଞ୍ଜାମ ଜାତିର ଗୋଟେ ବ୍ରିଡ଼ ଅଛି, ଯେଉଁଟା ବହୁତ ଡେଙ୍ଗା ବ୍ରିଡ଼ଟା। ତାକୁ ଆଣିକି ଯଦି ଆମେ ରଖିବା ମଧ୍ୟ ଆମେ ଭଲ ଛୁଆ ପାଇପାରିବା। ତାକୁ ଛାଡ଼ିକି ଆମର ବଲାଙ୍ଗୀରରେ ମଧ୍ୟ ବଲାଙ୍ଗୀର ବ୍ରିଡ଼ ଅଛି ଏବଂ ଯମୁନାପାରୀ, ଆମର ଓଡ଼ିଶା ବାହାରର ଭଲ ବ୍ରିଡ଼ ହିସାବରେ ଯଦି ଦେଖିବା, ତାହେଲେ ଯମୁନାପାରୀ ବ୍ରିଡ଼ ମଧ୍ୟ ଗୋଟେ ଭଲ ଜାତିର ଛେଳି। ତାକୁ ଛାଡ଼ି ସିରୋଇ, ଗୁଜୁରାଟ ସାଇଡ଼ରେ ସିରୋଇ ଅଛି, ବିତାଲ ଅଛି, ଆମର ୟୁପି ସାଇଡ଼ରେ ବିତାଲ ଗୋଟେ ଅଛି ଛେଳି, ଯେଉଁଟା ଆମର କ୍ଷୀର ଉତ୍ପାଦନ ମଧ୍ୟ ଦିଅନ୍ତି। ଦିନକୁ ପାଖାପାଖି 2ରୁ 3 ଲିଟର କ୍ଷୀର ଦିଅନ୍ତି। ତା ସହିତ ତାଙ୍କର ଶରୀରର ଓଜନ ମଧ୍ୟ ଭଲ ରହେ। ତେଣୁ ଆମେ ଯଦି ବୋଦା ଭଲ ରଖିବା, ଯମୁନାପାରୀ ହଉ ବା ଗଞ୍ଜାମ ହଉ ବା ବିତାଲ ହଉ ବା ସିରୋଇ ହଉ, ତାହେଲେ ଆମର ଖୁଆଡ଼ରେ ଆମେ ଭଲ ଛୁଆ ପାଇପାରିବା। ତେଣୁ ଆମେ ଟୋଟାଲ ଜାତିର ବାହାରୁ କିଣି ଆଣିକି କଲେ ବହୁତ ଖର୍ଚ୍ଚ ହେବ। ତେଣୁ ଆମେ ବୋଦା ଯଦି ଆଣିକି ରଖିବା, ଯେହେତୁ କହନ୍ତି ବୋଦା ହେଉଛି ଗୋଠର ଅଧା, ତେଣୁ ଭଲ ବୋଦାଟେ ଆଣିକି ଯଦି ରଖିବା, ତାହେଲେ ଆମେ ଭଲ ଛେଳି ଛୁଆ ପାଇପାରିବା, ଯାହାଦ୍ୱାରା ଆମେ ଛେଳିରୁ ଦୁଇ ପଇସା ଲାଭ କରିପାରିବା। ତେଣୁ ଆମକୁ ସେଇ ଅନୁସାରେ ଆମକୁ ବୋଦା ଚିହ୍ନିବାକୁ ପଡ଼ିବ। ତେଣୁ ବୋଦା ଚିହ୍ନିଲା ବେଳେ ଆମକୁ ଦେଖିବାକୁ ପଡ଼ିବ, ବୋଦାଟା ଚଳଚଞ୍ଚଳ ହେଇଥିବା ଦରକାର, ବୋଦାର ହାଇଟ୍ ଭଲ ରହିଥିବା ଦରକାର, ବୋଦାର ବେକଟା ମୋଟାଳିଆ ହେଇଥିବା ଦରକାର, ପିଠିଟା ପୁରା ଉଚ୍ଚାଳିଆ ରହିଥିବା ଦରକାର ଏବଂ ସିଧା ରହିଥିବା ଦରକାର, ତାର ପଛ ଗୋଡ଼ ଦୁଇଟା ଚଉଡ଼ା ରହିଥିବା ଦରକାର। ତେଣୁ ବୋଦା ଯଦି ଶକ୍ତ ରହିଲା ଏବଂ ବୋଦାର ଚାହାଣୀ ଯଦି ଭଲ ରହିଲା, ବୋଦା ଯଦି ଆକ୍ଟିଭ ରହିଲା ଏବଂ ବୋଦା ଯଦି ଠିକ୍ ଭାବରେ ଠିଆ ହେଇପାରୁଛି, ପୁରା ନଖ ଉପରେ ଠିଆ ହେଇପାରୁଛି, ତାହେଲେ ଜାଣିବା ଯେ ବୋଦାଟା ବହୁତ ସ୍ମାର୍ଟ ଅଛି ଏବଂ ବୋଦା ମଧ୍ୟ ଭଲ ପ୍ରଜନନ କ୍ଷମତା ମଧ୍ୟ ତାର ଭଲ ରହିଛି। ତେଣୁ ସେଇ ଅନୁସାରେ ଆମେ ଭଲ ବୋଦାଟା ଯଦି ବାଛିପାରିବା, ତାହେଲେ ଆମେ ଗୋଠରେ ଭଲ ଛୁଆ ଉତ୍ପାଦନ କରିକି ଆମେ ଦୁଇ ପଇସା ଲାଭ କରିପାରିବା। ତେଣୁ ଆଜିକାଲି ଆମେ ପ୍ରାୟ ଚାଷୀମାନେ ଯମୁନାପାରୀରୁ ଆଣିକି ବୋଦା ରଖୁଛନ୍ତି। ଆମେ ମଧ୍ୟ ଚାହିଁଲେ ସିରୋଇର ବା ବିତାଲର ଆଣିକି ବୋଦା ରଖିପାରିବା, ଯାହାଦ୍ୱାରା ମଧ୍ୟ ଆମେ ଦୁଇ ପଇସା ଲାଭ କରିପାରିବା। ଏବଂ ଆମର ଓଡ଼ିଶା କ୍ଲାଇମେଟକୁ ଯଦି ଅନେଇବା, ତାହେଲେ ଆମେ ନିଜ ଏରିଆରେ ଯେଉଁ ଭଲ ଉଚ୍ଚତାର, ଭଲ ଭିଗର ଆମର ବୋଦା ମିଳୁଛି, ତାକୁ ଆଣିକି ଆମେ ପାଖରେ ରଖିପାରିବା। ତାକୁ ଛାଡ଼ିକି ଗଞ୍ଜାମର ଗଞ୍ଜାମ ବ୍ରିଡ଼ ବା ବଲାଙ୍ଗୀର ବଲାଙ୍ଗୀର ବ୍ରିଡ଼, ତାକୁ ମଧ୍ୟ ଆମେ ଆଣିକି ବୋଦା ହିସାବରେ ରଖିକି ଆମେ ଦୁଇ ପଇସା ଲାଭ କରିପାରିବା।